ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ। ସେ ମହାନ ପରମେଶ୍ୱର, ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା, ତାଙ୍କୁ ସ୍ତୁତି କରୁଛୁ। କାରଣ ସେ ଆମମାନଙ୍କୁ ଅନୁଗ୍ରହ ଦୟାକରି ସୁନ୍ଦର ସୁଯୋଗ ଦେଇଛନ୍ତି, ଜୀବିତ ରଖିଛନ୍ତି। ପୁଣି ଆଜିର ଅଧ୍ୟୟନ ମଧ୍ୟକୁ ଆମମାନଙ୍କୁ ଆସିବା ନିମନ୍ତେ ପ୍ରଭୁ ସାହାଯ୍ୟ କରିଛନ୍ତି। ଆପଣଙ୍କ ପ୍ରତ୍ୟେକ ମୋର ଯୀଶୁ ନାମରେ ସ୍ୱାଗତ କରେ ଆଜିର ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ବିଷୟ ଚିନ୍ତା କରିବା, ଆଉ ତାହା ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଜୀବନ ନିମନ୍ତେ, ଗୋଟେ ଆତ୍ମିକ ଜୀବନ ନିମନ୍ତେ, ଆଉ ତାହା ହେଉଛି ଅତି ଜରୁରୀ ବିଷୟ ଅଟେ। ଆଉ ତାର ମୂଳ ବିଷୟ ହେଉଛି କଣ? ଆମେ ସତର୍କ ହେବା ବା ସାବଧାନ ହେବା। ଯେତେବେଳେ ସତର୍କ ବା ସାବଧାନ ଶବ୍ଦ ଆସେ, ସେତେବେଳେ ଚିନ୍ତାର ବିଷୟ ଆସେ। ତେଣୁକରି ଆଜି ଗୋଟେ ବିଷୟ ଚିନ୍ତା କରିବା, ଗୋଟେ ବିଷୟ ଅଧ୍ୟୟନ କରିବା। ଆମେ ଦେଖିବା ଯେ ଗୋଟେ ଆତ୍ମିକ ଜୀବନ ନିମନ୍ତେ କୋଉ କୋଉ ବିଷୟରେ ସତର୍କ ବା ସାବଧାନ ରହିବା ଆବଶ୍ୟକତା ରହିଛି। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ, ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର, ଧନ୍ୟବାଦ, ତୁମ ସ୍ତୁତି କରୁଛୁ। ତୁମେ ଅନୁଗ୍ରହ କରି ସୁନ୍ଦର ସୁଯୋଗ ଦେଇଛୁ ତୁମର ପାଦ ନିକଟକୁ ଆସିବା ପାଇଁ। ତୁମର ବାକ୍ୟରୁ କିଛି ବିଷୟ ଅଧ୍ୟୟନ କରିବୁ ପ୍ରଭୁ, କିଛି ବିଷୟ ଆଲୋଚନା କରିବୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କର ପ୍ରଭୁ। ସାବଧାନ ବା ସତର୍କ ରହିବା ବିଷୟରେ ଚିନ୍ତା କରିବୁ ପ୍ରଭୁ। ଆତ୍ମିକ ଜୀବନ ନିମନ୍ତେ ଯାହା ଆବଶ୍ୟକତା, ଆଉ ତୁମେ ତା ମଧ୍ୟରେ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ମତେ କହିବା ସମୟରେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ ପ୍ରଭୁ। ପୁଣି ପ୍ରଭୁ, ତୁମେ ପରିଚାଳନା କର। ସମସ୍ତ କଥା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଙ୍କ ସ୍ୱର କରୁଛୁ, ଆମେନ୍। ଗୋଟେ ବିଷୟ ଦେଖିବା ଯେ ସତର୍କ ବା ସାବଧାନ ହେବା, କାରଣ ଅନେକ ବିଷୟରେ ଆମମାନଙ୍କୁ ସତର୍କ ବା ସାବଧାନ ରହିବା ପାଇଁ ପଡେ। ବର୍ତ୍ତମାନ ଗତ କିଛି ଦିନ ତଳେ ଯେତେବେଳେ କରୋନାର ପ୍ରକୋପ ପ୍ରବଳ ଥିଲା, ଆଉ ସେତେବେଳେ ସତର୍କତା, ସାବଧାନତା ଆମେ ଅବଲମ୍ବନ କରୁଥିଲୁ। ବାହାରକୁ ବାହାରିଲେ, ଭିତରକୁ ଆସିଲେ, ଆଉ ଯାହା କିଛି ତାର ସତର୍କତା ଅବଲମ୍ବନ କରିବା କଥା ଆମେ କରୁଥିଲୁ। ଯେତେବେଳେ କୌଣସି ପ୍ରକାର ଯଦି ଆମେ ନ୍ୟୁଜରେ ଶୁଣୁ ଯେ କୌଣସି ପ୍ରକାର ଭାବରେ ବାତ୍ୟା, ବନ୍ୟା ବା ଅନ୍ୟାନ୍ୟ ଅନେକ ପ୍ରକାର ବିଷୟ ଘଟିବା ପାଇଁ ଯାଉଛି, ଆଉ ସେତେବେଳେ ଶାରୀରିକ ଜୀବନକୁ ବଞ୍ଚିବା ପାଇଁ ଆଉ ଲୋକମାନେ କଣ କରନ୍ତି ନା ଚେଷ୍ଟା କରନ୍ତି ଆଉ ତାହା କରନ୍ତି। ଯେତେବେଳେ କୌଣସି ଖାଦ୍ୟର ଅଭାବ ଦେଖାଦିଏ, ଆଉ ଲୋକମାନେ ସଚେତନ ସହିତ ଆଉ କଣ କରନ୍ତି ନା ଯୋଉଠି ମିଳିବ ଆଉ ସେ କଣ କରେ ନା କିଣି ନେଇକି ଆସି ତାକୁ ମଧ୍ୟ ଘରେ ସଞ୍ଚୟ କରି ରଖିଥାଏ। ସତର୍କତା ଅବଲମ୍ବନ କରିବା ଗୋଟେ ଶାରୀରିକ ଜୀବନ ନିମନ୍ତେ ଆମେ ଅନେକ ଯତ୍ନଶୀଳ ହେଇଥାଉ ଆମେ। ତେଣୁକରି ଆମେ ଦେଖିବା ଆଜି ଯେ ଆତ୍ମିକ ଜୀବନକୁ, ଯୋଉ ଜୀବନ ଆମମାନଙ୍କର ଅନନ୍ତ ରାଜ୍ୟରେ ପ୍ରବେଶ କରିବ, ସେଇ ଜୀବନ ନିମନ୍ତେ ଆମେ ସତର୍କ ବା ସଚେତନ ହେବା ଦରକାର ରହିଛି। ତେଣୁକରି ବାଇବେଲରୁ ଆମେ କେତେଟା ପଦ ପଢିବା, ଗୋଟେ ଅଂଶ ଆମେ ପଢିବୁ ଆଉ କେତୋଟି ବିଷୟ ଆମେ ଚିନ୍ତା କରିବା। ଆମେ ପଢିବା ମାଥିଉ ତାର 6 ପର୍ବ 1 ପଦରୁ ଆଉ 4 ପଦ। ଏଥିରେ ଲେଖାଯାଏ, ଲୋକ ଦେଖିବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୂରୀ ବଜାଅ ନାହିଁ। ସେମାନେ ଲୋକ ଦେଖି ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜଗୃହରେ, ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇ ଅଛନ୍ତି। କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପଠେଇଦେବା କରି ଆଶୀର୍ବାଦ କରନ୍ତୁ। ଯଦି ଆମେ ମାଥିଉ 5 ପର୍ବରୁ 7 ପର୍ବ ଆମେ ଜାଣିଛୁ ଯେ ଯୀଶୁଙ୍କର ପାର୍ବତ୍ୟ ଉପଦେଶ।
ଆଉ ତା ମଧ୍ୟରୁ ଆଜି ଆମେ ଚିନ୍ତା କରିବା ମାଥିଉ ତାର 6 ପର୍ବ 1 ପଦରୁ 18 ପଦ ପର୍ଯ୍ୟନ୍ତ। ଯଦି ବି ସମସ୍ତ ପଦ ପଢିବା ପାଇଁ ଆମମାନଙ୍କର ସମୟ ନାହିଁ, ତେବେ ଚାରିଟା ପଦ ମୁଁ ପଢିଲି। ଆଉ ବିଶେଷ କରି ସତର୍କତା ଅବଲମ୍ବନ କରିବା ଆତ୍ମିକ ଜୀବନ ନିମନ୍ତେ। ଯଦି ଅନନ୍ତ ରାଜ୍ୟରେ ପୁରସ୍କାର ଆମେ ପାଇବା ପାଇଁ ଚାହୁଁଛୁ, ଯଦି ଅନନ୍ତ ରାଜ୍ୟରେ ଆମେ ପ୍ରବେଶ କରିବା ପାଇଁ ଚାହୁଁଛୁ, ଯଦି ସେଇ ସ୍ଥାନରେ ଆମେ ସମ୍ମାନିତ ହେବା ପାଇଁ ଚାହୁଁଛୁ, ତେବେ ପ୍ରଥମ ବିଷୟ ହଉଛି କଣ ନା ଆମେ ଲୋକ ଦେଖାଣିଆ ଧର୍ମ କର୍ମ କରିବା ନାହିଁ ବା ଲୋକ ଦେଖାଣିଆ ଧର୍ମ କର୍ମ କରନ୍ତୁ ନାହିଁ। ଆଜି ଆମେ ଜଗତକୁ ଦେଖୁ, ଆମ ସମାଜକୁ ଦେଖୁ, ଅନେକ ଲୋକମାନେ ଆଜି କଣ କରୁଛନ୍ତି? ସମାଜସେବୀ ନାମରେ ଆଜି କୋଟିପତି ହେଇଯାଉଛନ୍ତି। କାରଣ ଅନେକ ଲୋକମାନେ ଲୋକ ଦେଖିବା ପାଇଁ ଧର୍ମକର୍ମ କରୁଛନ୍ତି, ବିଭିନ୍ନ ପ୍ରକାର ବାଣ୍ଟୁଛନ୍ତି। ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାରରେ ପରିପୂର୍ଣ୍ଣ ବ୍ୟକ୍ତିମାନେ ଆଜି ଅନେକ ସମୟରେ କଣ କରୁଛନ୍ତି ନା ବଡ ବଡ ମିଟିଂ ବା ବଡ ବଡ ଗ୍ୟାଦରିଂ କରି ଆଉ ସେମାନେ ବିଭିନ୍ନ ପ୍ରକାର ଦାନ ଧର୍ମ ଦ୍ଵାରା ଆଉ ସେମାନେ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ବା ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ଆମେ ଜଣେ ସମାଜର ଭଲ ଲୋକ, ଆମେ ଜଣେ ସମାଜର ଦାନଶୀଳ ଲୋକ, ଆମେ ସମାଜର ଅନ୍ୟର ଉପକାର ଚିନ୍ତା କରୁଥିବାର ଲୋକ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ସମାଜରେ ଅନେକ ଏହି ପ୍ରକାର କାର୍ଯ୍ୟ କରନ୍ତି, କିନ୍ତୁ ଆମେ ସତର୍କ ହେବା ଯେ ଆମମାନଙ୍କର ଧର୍ମ କର୍ମ, ଆମମାନଙ୍କର ଦାନ ଦେବା ଆଜି ଲୋକ ଦେଖାନିଆ ନା ଈଶ୍ୱରଙ୍କର ଗୌରବ ନିମନ୍ତେ, ତାହା ହଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ତାହା ହଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। କାରଣ ବାଇବେଲ କହେ ଯେ କପଟୀ ମାନେ କଣ କରନ୍ତି? ସେମାନେ ଏପରି କରନ୍ତି ଯେ ଦାନ ଦେବା ସମୟରେ ସେମାନେ ତୁରୀ ବଜାନ୍ତି। ଅନେକ ଜାଗାରେ ଲୋକମାନେ ଦାନ ଦିଅନ୍ତି। ଆଜି ଆମର ମଣ୍ଡଳୀ ମାନଙ୍କରେ ମଧ୍ୟ ଗୋଟେ ନୀତି ଆପଣାଉଛନ୍ତି, ଦାନ ଦେଲେ ଆଉ ନା କଣ କରାହବ ନା ଡିକ୍ଲେୟାର କରାହବ। ସମସ୍ତ ମଣ୍ଡଳୀ ସାମ୍ନାରେ ତାଙ୍କ ନାମକୁ କଣ କରାଯିବ? ଡିକ୍ଲେୟାର କରାଯିବ। ଗୋଟେ ଜାଗାରେ ମୁଁ ପଚାରିଲି ଯେ କାହିଁକି ଭାଇ ଜଣେ ଦାନ ଦେଲେ ଆଉ ତାଙ୍କ ନାମକୁ କାହିଁକି ଏତେ ଜୋରରେ ପଢୁଛନ୍ତି ମାଇକରେ? ଆଉ ସେ ଭାଇ ଗୋଟେ କଥା କହିଲେ ଯେ ନାମ ପଢିଲେ ସେ ନେକ୍ସଟ ଟାଇମ ଆହୁରି ଅଧିକ ଦାନ ଦବ। ଆମର ନାମ ପ୍ରଚାରିତ ହଉ, ଆମର ନାମ ଗୌରବ ପାଉ, ଆଉ ସେଥିପାଇଁ ଆଜି କଣ ଆମେ ଦାନ ଦଉଛୁ କି ଆମମାନଙ୍କର ନାମ ପଢାଯାଉ? କପଟୀ ମାନେ ସେ ପ୍ରକାର କରନ୍ତି। ମାତ୍ର ଜଣେ ଖ୍ରୀଷ୍ଟଙ୍କ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି, ଈଶ୍ୱରଙ୍କୁ ଜାଣିଥିବା ଜଣେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା ଜଣେ ବ୍ୟକ୍ତି, ସେ ଦାନ ଦେବା ସମୟରେ ତାଙ୍କର ଦାନ ସେ ଗୁପ୍ତରେ ଦିଏ। ତେବେ ଯାଇ ବାଇବେଲ କହେ ଯେ ଗୁପ୍ତରେ ଦେଖୁଥିବା ସ୍ୱର୍ଗସ୍ଥ ପିତା କଣ କରିବେ? ଫଳ ଦେବେ। ଆଜି ଆମେ ଦାନ ଦବା ପରେ ଆମେ ଅନ୍ୟକୁ ଆଜି କହି ବୁଲୁଛୁ କି? ଅନେକ ଲୋକମାନେ କହି ବୁଲନ୍ତି, ଆମେ ଦାନ ଦେଲୁ, ଆମେ ଏଇଟା ଦେଇଛୁ, ଆମେ ସେଟା ଦେଇଛୁ, ଆମେ ଏଇ ପ୍ରକାର କରିଦେଇଛୁ। ବାଇବେଲ କହେ ଯେ ଏଇ ପ୍ରକାର ଯୋଉମାନେ କରନ୍ତି ସେମାନେ ଆପଣା ଆପଣା ପୁରସ୍କାର ପାଇସାରିଛନ୍ତି। ଆଜି ଉପାସନା ଆମେ ଯାଉଛୁ, ଧାରାବାହିକ ଭାବରେ ଯାଉଛୁ ନା ଯେ ଆନ୍ତରିକତା ସହିତ ଆମେ ଉପାସନାକୁ ଯାଉଛୁ, ନା ଆଜି ପାଳକକୁ ସନ୍ତୁଷ୍ଟ କରିବା ପାଇଁ ଯାଉଛୁ, ନା ଆଜି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯାଉଛୁ ଉପାସନାକୁ? ଆମମାନଙ୍କର ଧର୍ମ କର୍ମ, ଆମମାନଙ୍କର ଦାନ ଦେବା ଆଜି କାହାର ଗୌରବ ନିମନ୍ତେ ଆମେ କରୁଛୁ, ନିଜର ଗୌରବ ପାଇଁ ନା ଯେଉଁ ପରମେଶ୍ୱର ଆମମାନଙ୍କ ପାଇଁ ପ୍ରେମ କରି ଆପଣାର ଜୀବନ ଦେଲେ, କଣ୍ଟାର ମୁକୁଟ ପିନ୍ଧିଲେ, କଣ୍ଟାର ମେଘ ତାଙ୍କୁ ମାରି ଦିଆଗଲା, ତାଙ୍କ ସେଇ ବହୁମୂଲ୍ୟ ରକ୍ତ ଯେ ଢାଳି ଦେଲେ, ତାଙ୍କ ପାଇଁ, ତାଙ୍କର ଗୌରବ ପାଇଁ ଆଜି ଆମେ ଧର୍ମକର୍ମ ଦାନ ଦାନ କରୁଛୁ ନା ଆମ ନିଜର ଗୌରବ ନିମନ୍ତେ କରୁଛୁ? ତେଣୁକରି ବାଇବେଲ କୁହେ ଯେ ଲୋକ ଦେଖାଣିଆ ତୁମେ କଣ କର ନାହିଁ। ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ। ଆମେ ସତର୍କ ହେବା ଦରକାର ରହିଛି। ଯଦି ଲୋକକୁ ଦେଖେଇବା ପାଇଁ, ନିଜର ଗୌରବ ପାଇଁ ଆମେ ଧର୍ମକର୍ମ ଦାନ ଦଉଛୁ, ତେବେ ଆମମାନଙ୍କର ପୁରସ୍କାର ଆମେ ପାଇସାରିଛୁ, ଅର୍ଥାତ୍ ନରକ ଯିବା ପାଇଁ ଟିକଟ ଆମେ ପାଇଯାଇଛୁ। ତେଣୁକରି ଆମମାନଙ୍କର ଧର୍ମକର୍ମ, ଆମମାନଙ୍କର ଦାନ ଈଶ୍ୱରଙ୍କର ଗୌରବ ନିମନ୍ତେ। ଗୋଟିଏ ପ୍ରଶ୍ନ ଯେ ମୁଁ ଆଜି ଯୋଉ ଧର୍ମକର୍ମ କରୁଛି, ମୁଁ ଯୋଉ ଦାନ ଦଉଛି, ତା ମୋର ଗୌରବ ପାଇଁ ନା ଈଶ୍ୱରଙ୍କର ଗୌରବ ପାଇଁ? ଅନେକ ଲୋକ ଜଗତରେ ଅଛନ୍ତି ଯୋଉମାନେ ଦାନ ଦିଅନ୍ତି ଆଉ ତାପରେ ପଚାରନ୍ତି ଦାନଟା କେମିତି ଖର୍ଚ୍ଚ ହେଲା। ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଦାନ ଦେଇଛୁ, ତେବେ ଆମେ ତାକୁ ଭୁଲିଯିବା ଦରକାର ରହିଛି। ଯେତେବେଳେ ମନ୍ଦିର ସାମ୍ନାରେ ଯୀଶୁ ବସିଥିଲେ, ଯୀଶୁ ଖ୍ରୀଷ୍ଟ ମନ୍ଦିରରେ ବସିଛନ୍ତି ଆଉ ଲୋକମାନେ ଅନେକ ଅନେକ ଦାନ ନେଇକି ଆଉ ଏକ ଉପରକୁ ଦେଖେଇକିରି ଆଉ ସେଇ ମନ୍ଦିରର ଭଣ୍ଡାର ତଳେ ପକଉଛନ୍ତି। ଆଉ ସେଇ ସମୟରେ ଜଣେ ଦୁର୍ବଳା ଅବଳା ଜଣେ ନାରୀ ଆଉ ସେ ଆସିଲେ ଆଉ ତାଙ୍କର ଦିଟି ପଇସା ସେଇ କୁଣ୍ଡରେ ତଳେ ପକେଇଲେ। ଫାରୁସୀ ସାଦୁକୀ ମାନେ ଅନ୍ୟମାନେ କହିଲେ, ତୋ ପାଖେ କଣ ଆଉ ନଥିଲା, ତୁ କଣ ଏତିକି ପକେଇଲୁ? କିନ୍ତୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ସେ ସବୁଠାରୁ ଅଧିକ ପକେଇଛି। ଆମେ ଆପଣା ଆପଣା ପାଇଁ ବଞ୍ଚିବା ପାଇଁ ରଖି ବଳକା ବିଷୟ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଇଛୁ। ମାତ୍ର ଏଇ ବିଧବା ସ୍ତ୍ରୀ ଲୋକ ସେ କଣ କଲେ? ତାଙ୍କର ଯାହା ବଞ୍ଚିବା ନିମନ୍ତେ ସମ୍ବଳ ଥିଲା ଆଉ ସେ ସମସ୍ତ ଆଣି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସେ ପକେଇଛନ୍ତି। ଆଜି ଆମେ ଦାନ ଦଉଛୁ କେତେ ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ଆମେ ଦାନ କେତେ, ଆମେ କେତେ ରଖୁଛୁ ଆମ ନିଜ ପାଇଁ, ତାହା ହଉଛି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ଦାନ ଆଜି କି ପ୍ରକାର ଦଉଛୁ? ଲୋକ ଦେଖିବା ପାଇଁ। ସେଦିନ ମଧ୍ୟ ଲୋକମାନେ ଲୋକକୁ ଦେଖେଇକି ଉପରକୁ ଟେକିକି ଆଉ ସେମାନେ ଅନେକ ଅନେକ ଦାନ ଦଉଥିଲେ। କିନ୍ତୁ ବିଧବା ମହିଳା ସେ କଣ କଲେ ନା ଯାଇ ଧୀରେ ସେ ଆଉ ଦୁଇଟି ପଇସା ପକେଇଲେ। ଆଜି ଆମେ ଦାନ କେତେ ଦଉଛୁ ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ, ମାତ୍ର କେତେ ଆମ ପାଇଁ ରଖୁଛୁ ସଞ୍ଚୟ କରି ତା ହଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଲୋକ ଦେଖାଣିଆ ଧର୍ମକୁ ଆମେ କରିବା ନାହିଁ। ଦ୍ୱିତୀୟ ବିଷୟ ହଉଛି କଣ ନା ଲୋକ ଦେଖେଇବା ପରି ପ୍ରାର୍ଥନା ଆମେ କରିବା ନାହିଁ। ଲୋକ ଦେଖିବା ପ୍ରାର୍ଥନା ଆମେ କରିବା ନାହିଁ। ମାଥିଉ ତାର 6 ପର୍ବ 5 ପଦରୁ 15 ଭିତରେ ଲେଖାଯାଏ, ଲେଖାଯାଉଛି 5 ପଦରେ, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖିବା ପାଇଁ ସମାଜଗୃହ ଛକକୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କର ପ୍ରାର୍ଥନା ଶୁଣାଯିବ ବୋଲି ସେମାନେ ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭେମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ତାପରେ ପ୍ରଭୁ 9 ପଦରେ ଗୋଟେ ବିଷୟ କହୁଛନ୍ତି ଯେ କି ପ୍ରକାର ପ୍ରାର୍ଥନା କରିବ, ଯେ ପ୍ରଭୁଙ୍କ ପ୍ରାର୍ଥନା, ଯୋଉ ଆଦର୍ଶ ପ୍ରାର୍ଥନା ଆମେ କହୁଛୁ। ଲୋକ ଦେଖାଣିଆ ପ୍ରାର୍ଥନା କରନ୍ତୁ ନାହିଁ। ଅନେକ ଲୋକମାନେ କୁହନ୍ତି, ଗୋଟେ ମିଟିଂ କଲେ ମୁଁ ଜଣେ ସମ୍ମାନୀୟ ବ୍ୟକ୍ତି, ମତେ ଗୋଟେ ପ୍ରାର୍ଥନା ପାଇଁ ମତେ ସୁଯୋଗ ଦେଲେ ନାହିଁ। ନ ଦିଅନ୍ତୁ ସୁଯୋଗ, ଦୁଃଖ କରିବାର ନାହିଁ। କାରଣ ବାଇବେଲ କହେ ସାଦୁକୀ ଫାରୁସୀ ମାନେ ଆଉ ସେମାନେ କଣ କରନ୍ତି ନା, ସେମାନେ ଅନେକ ଲୋକମାନେ ଅଛନ୍ତି ଯୋଉମାନେ ଲୋକ ଦେଖିବା ପାଇଁ ସମାଜଗୃହରେ, ଛକର କୋଣରେ ଆଉ ଦାଣ୍ଡରେ ଛିଡା ହେଇ ସେମାନେ ପ୍ରାର୍ଥନା କରିବା ପାଇଁ ଭଲ ପାଆନ୍ତି। ସେମାନେ ଦେଖିବା ପାଇଁ ଚାହାନ୍ତି ଆମେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି। ବର୍ତ୍ତମାନ ଯୁଗରେ ମୋବାଇଲ ଯୁଗ, ଫୋନ ଯୁଗ, ଏତେ ଅନେକ ଲୋକ ଆମେ ଫୋନ କରୁ, ଫୋନ ଉଠାନ୍ତି ନାହିଁ। ପରବର୍ତ୍ତୀ କାଳରେ ତାଙ୍କୁ ଦେଖା ହୁଏ, ପଚରାଯାଏ, ଭାଇ ଫୋନ କରିଥିଲି, ଫୋନ ଉଠେଇଲେ ନାହିଁ। ସାଙ୍ଗେ ସାଙ୍ଗେ କହିବେ ମୁଁ ପ୍ରାର୍ଥନା କରୁଥିଲି। ସେ ଜଣେଇବା ପାଇଁ ଚାହାନ୍ତି ଯେ ମୁଁ ପ୍ରାର୍ଥନାଶୀଳ ବ୍ୟକ୍ତି। ଅନେକ ଲୋକମାନେ ପ୍ରାର୍ଥନା ସର୍ବଦା କରିବା ବାଇବେଲରେ ଲେଖା ଅଛି, ନିରନ୍ତର ପ୍ରାର୍ଥନା କର। ତାର ଅର୍ଥ ନୁହଁ ବାଇବେଲ ବାହାରେ ଯାଇକି ଆମେ କାର୍ଯ୍ୟ କରିବା। ଅନେକ ବ୍ୟକ୍ତି ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣିଛି, ରାସ୍ତାଘାଟରେ ଦେଖାଗଲେ ହାତ ଧରି ସାଙ୍ଗେ ସାଙ୍ଗେ ପ୍ରାର୍ଥନା ଆରମ୍ଭ କରିଦେବେ। ପ୍ରାର୍ଥନା ଆରମ୍ଭ କରିଦେବେ। ଅନେକ ଲୋକମାନେ ପ୍ରାର୍ଥନାରେ ପୁନରୁତ୍ଥିତ କରନ୍ତି। ଧରନ୍ତୁ ମୁଁ ତାଙ୍କ ଘରକୁ ଯାଇଛି ଗୋଟେ ପାଳକ ହିସାବରେ, ଆଉ ଯଦି ସେଇ ପରିବାରରେ ମୁଁ କୁହେ ବା ପରିବାରର ବ୍ୟକ୍ତିମାନେ କୁହନ୍ତି ଯେ ପାଳକ ବାବୁ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆମ ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ସେ ସମୟ ଆମେ କାହା ପାଇଁ ପ୍ରାର୍ଥନା କରିବା ଦରକାର ରହିଛି? କିନ୍ତୁ ଆଜି ବି ଅନେକ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଭାଇମାନେ ଅଛନ୍ତି ଯେଉଁମାନେ ନିଜକୁ ଜଣେ ପାଳକ ପ୍ରଚାରକ ଭାବରେ ନିଜକୁ ପ୍ରକାଶ କରନ୍ତି, ମାତ୍ର ସେମାନେ ଏପରି ପ୍ରାର୍ଥନା କରିବା ମୁଁ ଶୁଣିଛି। ଜଣଙ୍କ ଘରକୁ ଯାଇଥିବେ ଆଉ ସେ ପ୍ରାର୍ଥନା କରିବେ ଯେ ପ୍ରଭୁ ମୋର ପିଲାର ଆଡମିସନ ଅଛି, ପଇସା ଦରକାର। ପ୍ରଭୁ ମୋ ସ୍ତ୍ରୀର ଶାରୀରିକ ସମସ୍ୟା ଅଛି, ପଇସା ଦରକାର। ପ୍ରଭୁ ମୋର ପରିବାରର ସମସ୍ୟା ଅଛି, ପଇସା ଦରକାର। ପ୍ରଭୁ ମୋର ଗାଡିର ଆବଶ୍ୟକତା ଅଛି, ତୁମେ ମତେ ଯୋଗାଅ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହିପରି ପାଳକ ପ୍ରଚାରକ ମାନଙ୍କୁ ଘରେ ମଧ୍ୟ ବସାନ୍ତୁ ନାହିଁ, କାରଣ ସେମାନେ ଆପଣା ସ୍ୱାର୍ଥକୁ ସିଦ୍ଧ କରିବା ପାଇଁ ଆପଣଙ୍କ ପରିବାର ମଧ୍ୟକୁ ସେମାନେ ଆସନ୍ତି। ବାଇବଲ କହେ ଗୁପ୍ତରେ ଯୋଉ ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ଆଉ ସେ କଣ କରିବେ ନା ଉତ୍ତର ଦେବେ। ଆଉ ପ୍ରତ୍ୟେକ ସ୍ଥାନରେ ଲେଖାଯାଉଛି ଯେ ସେମାନେ ସେମାନଙ୍କର ପୁରସ୍କାର ପାଇସାରିଛନ୍ତି। ଯେତେବେଳେ ଲୂକ 18 ପର୍ବରେ କରଗ୍ରାହୀ ଆଉ ସେ ଫାରୁସୀ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଗଲେ, କରଗ୍ରାହୀ ଦୂରରେ ଛିଡା ହେଇ ମୁଣ୍ଡ ଉଠେଇ ପାରୁନାହିଁ, କିନ୍ତୁ ଫାରୁସୀ ଚିତ୍କାର କରି ପ୍ରାର୍ଥନା କରୁଛି, ଉପରକୁ ଚାହିଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ମୁଁ ସପ୍ତାହକୁ ଦୁଇଥର ଉପବାସ କରେ, ପ୍ରଭୁ ମୁଁ ଜିରା ପୁଦିନା ଯାହା କିଛି ସମସ୍ତର ଦଶମାଂଶ ତୁମ ଉଦ୍ଦେଶ୍ୟରେ ମୁଁ ଦିଏ। ଆଉ ସେ କରଗ୍ରାହୀ ପ୍ରତି ଚାହିଁ କହୁଛନ୍ତି ମୁଁ ସେଇ କରଗ୍ରାହୀ ପରି ନୁହଁ। କିନ୍ତୁ ବାଇବେଲ କହେ କରଗ୍ରାହୀ ଦୂରରେ ଛିଡା ହେଇଯାଉଛି, ପ୍ରାର୍ଥନା କରି କହୁଛନ୍ତି ଯେ ମୁଁ ପାପୀ ଆଉ ମତେ ଦୟା କର। ସେ ତଳକୁ ମୁଣ୍ଡ ପୋତିଛି, ଉପରକୁ ଚାହିଁ ପାରୁନାହିଁ। ବାଇବେଲ କହେ ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାର ପ୍ରାର୍ଥନା ଶୁଣାଗଲା? ଯୀଶୁ କହିଲେ ସେଇ କରଗ୍ରାହୀର ପ୍ରାର୍ଥନା ଶୁଣାଗଲା, କାରଣ ଫାରୁସୀ ନିଜ ନିକଟରେ ପ୍ରାର୍ଥନା କରେ। ଅନେକ ସମୟରେ ପ୍ରାର୍ଥନା କରିବା ସମୟରେ ଆମେ ଅନେକ ବିଷୟକୁ ବ୍ୟାଖ୍ୟା କରୁ। ପ୍ରଭୁ ତୁମେ ଏ ପ୍ରକାର କାର୍ଯ୍ୟ କରିଥିଲ, ପ୍ରଭୁ ତୁମେ ମୋ ଜୀବନରେ ଏ ପ୍ରକାର କାର୍ଯ୍ୟ କରିଥିଲ, ପ୍ରଭୁ ତୁମେ ଏଇ ତୁମ ଦ୍ୱାରା ପ୍ରାର୍ଥନା କରିଥିଲି, ମନ୍ଦ ଆତ୍ମା ଛାଡି ପଳେଇଥିଲା, ଆଜି ମଧ୍ୟ ତୁମେ ଛଡେଇ ଦବ। ଆମେ କାହା ନିକଟରେ ପ୍ରାର୍ଥନା କରୁଛୁ? ଆମେ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛୁ ନା ନିଜ ନିକଟରେ ପ୍ରାର୍ଥନା କରୁଛୁ, ନା ଅନ୍ୟମାନଙ୍କୁ ଆମେ ଜଣାଉଛୁ ଯେ ଆମେ ଜୀବନରେ କଣ କରିଥିଲୁ?
ଅନେକ ଲୋକମାନେ ଆଜି ଅଛନ୍ତି, ପ୍ରାର୍ଥନା କରିବା ସମୟରେ ବାଇବେଲରେ ପଦ ଗୁଡ଼ିକୁ କୋଟେସନ କରନ୍ତି ଯେ ପ୍ରଭୁ, ତୁମ ବାକ୍ୟରେ ଏପରି ଲେଖା ଅଛି, ପ୍ରଭୁ, ତୁମ ବାକ୍ୟରେ ଏପରି ଲେଖା ଅଛି। ଯୋଉ ପରମେଶ୍ୱର ଆମମାନଙ୍କ ହାତରେ ତାଙ୍କ ସେଇ ଜୀବନ୍ତ ବାକ୍ୟକୁ ଦେଇଛନ୍ତି, ସେଇ ପରମେଶ୍ୱର କଣ ସେ ବାକ୍ୟ ବିଷୟ ତାଙ୍କର ମନେ ନାହିଁ? ଯୋଉ ପରମେଶ୍ୱର ନିଦ୍ରା ଯାଆନ୍ତି ନାହିଁ, ଯୋଉ ପରମେଶ୍ୱର ଘୁମାନ୍ତି ନାହିଁ, ଯୋଉ ପରମେଶ୍ୱର ବିଶ୍ରାମ କରନ୍ତି ନାହିଁ, ରାତି ଦିନ ଦିବାରାତ୍ର ସେ ଆମମାନଙ୍କୁ ଦେଖନ୍ତି, ସେଇ ପରମେଶ୍ୱର କଣ ସେ ବାକ୍ୟକୁ ଭୁଲି ଯାଇଛନ୍ତି? ମନେ ପକେଇଦବୁ। ସରଳ ଭାବରେ, ନମ୍ର ଭାବରେ, ସିମ୍ପଲ ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତେଣୁକରି ପରମେଶ୍ୱର କହିଲେ, ପ୍ରଭୁ ଯୀଶୁ ଗୋଟେ କଥା କହିଲେ ଯେ ତୁମମାନେ ଏହିପରି ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ଆମ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଛୁ, ତଦ୍ରୂପ ଆମମାନଙ୍କର ଅପରାଧ ସବୁ କ୍ଷମା କର। ଏଠି କଣ୍ଡିସନ ଅଛି। ପ୍ରାର୍ଥନା କରିବା ସମୟରେ ଆମେ ଯେପରି ଆପଣା ଆପଣା ଅପରାଧୀକୁ କ୍ଷମା କରିଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। କଣ୍ଡିସନ, କ୍ଷମା କଲେ, ଯଦି କ୍ଷମା ଦେଇଛୁ ତେବେ ଆମେ କ୍ଷମା। ଭାଇ ଭାଇକୁ, ସ୍ୱାମୀ ସ୍ତ୍ରୀକୁ, ବାପା ମାକୁ, ପିଲାମାନଙ୍କୁ କ୍ଷମା ଦେଇପାରନ୍ତି ନାହିଁ। କିନ୍ତୁ ବାଇବେଲ କଣ୍ଡିସନ କରିଛନ୍ତି, ଯଦି ଆମେ କ୍ଷମା ଦବୁ ତେବେ ଆମେ କ୍ଷମା ପାଇବୁ। ତେଣୁକରି ଆମେ ପ୍ରାର୍ଥନା କରିବା ସମୟରେ କୋଉ ଜାଗାରେ ପ୍ରାର୍ଥନା କରୁଛୁ? ଗୁପ୍ତ କୁଟୁରୀ କହିଲେ ଯୋଉଠି ଆମକୁ କେହି ଡିଷ୍ଟର୍ବ କରିବ ନାହିଁ, ଯୋଉ ଜାଗାରେ ଆମକୁ କେହି ଦେଖିବ ନାହିଁ, ସେଇପରି ଜାଗାରେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ତେଣୁକରି 3 ନମ୍ବର ବିଷୟ ହଉଛି କଣ ନା, ଲୋକ ଦେଖାଣିଆ ଉପବାସ କରନ୍ତୁ ନାହିଁ। ଲୋକ ଦେଖାଣିଆ ଉପବାସ କରନ୍ତୁ ନାହିଁ। 16 ପଦରୁ 18 ପଦ ଲେଖା ହଉଛି ମାଥିଉ 6 ପର୍ବରେ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରିବା ବୋଲି ଲୋକଙ୍କ ସାକ୍ଷାତରେ ଦେଖାଇବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ପୁଣି ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ, ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଉ। ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଉପବାସ କରିବା ସମୟରେ ଅନେକ ଲୋକମାନଙ୍କର ମୁହଁ ଶୁଖିଯାଏ, ମୁହଁକୁ ଶୁଖେଇକି ବସନ୍ତି, ବାହାରେ ବୁଲୁଥିବେ, ଆ ଘରକୁ ତା ଘରକୁ ଯାଉଥିବେ, ଖାଇବା ପାଇଁ ଦେଲେ ବା କଣ କିଛି ଗୋଟେ ଆତିଥ୍ୟ କଲେ ସେମାନେ କହିବେ, ନାଇଁ ଆଜ୍ଞା, ମୁଁ ଆଜି ଖାଇବିନି, ମୋର ଉପବାସ ଅଛି। ବର୍ତ୍ତମାନ ମଡର୍ଣ୍ଣ ଯୁଗର ଉପବାସ ଗୋଟେ ପ୍ରକାର ଅଛି। ଆଜି ଅନେକ ଲୋକମାନେ ସୋସିଆଲ ମିଡିଆରେ ଛାଡୁଛନ୍ତି ଯେ ଆମେ 40 ଦିନ ଉପବାସ କରୁଛୁ, ଆମେ 3 ଦିନ ଉପବାସ କରୁଛୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମେ ଯେ ପ୍ରକାର ତା ପୁରା କରିପାରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହିପରି ଘୋଷଣା କରିବା କଥା ବାଇବେଲରେ କୋଉଠି ଲେଖା ଅଛି? ବାଇବେଲ କହେ, ତୁମେ ଉପବାସ କରିବା ସମୟରେ ତୁମ ବିଷୟରେ କେହି ନ ଜାଣନ୍ତୁ, ଗୁପ୍ତରେ ଯୋଉ ପରମେଶ୍ୱର ଦେଖନ୍ତି ସେ ପୁରସ୍କାର ଦେବେ, ସେ ପୁରସ୍କାର ଦେବେ। ଆଜି ଆମେ ଉପବାସ ଯେତେବେଳେ ଘୋଷଣା କରୁ, ତ ଉପବାସ କରୁଛନ୍ତି ଆଜି ଅନ୍ୟକୁ ଦେଖିବା ପାଇଁ ନା ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା ପାଇଁ? ପ୍ରଭୁ ସୁଯୋଗ ଦେଲେ ଗତ ଦିନମାନଙ୍କରେ, ଆସନ୍ତା ଦିନମାନଙ୍କରେ ଦେଖିବା ଆମେ। ଆଉ ଯିଶାଇୟ ପୁସ୍ତକ ଲେଖା ହଉଛି, ତୁମମାନେ ଉପବାସ କରୁଛ, ନଳବଣରେ ମୁଣ୍ଡ, ନଳବଣ ଯେ ପ୍ରକାର ମୁଣ୍ଡ ଟେକେ ସେଇ ପ୍ରକାର ତୁମେ ମୁଣ୍ଡ ଟେକିବା ପାଇଁ। ତୁମେ ଉପବାସ କରୁଛ, ତୁମେ।
କ୍ଷମା କରିପାରୁନାହ, ତୁମେ ଉପବାସ କରୁଛ, ମାତ୍ର ପାଉନ ଅନେକ ବିଷୟ। ଆଜି ଆମେ ଉପବାସ କରିବା ସମୟରେ ଆଜି ଅନ୍ୟମାନଙ୍କ ନିକଟରେ ଆମେ କହୁଛୁ କି ଆମେ ଉପବାସ କରୁଛୁ, ଆମେ ଉପବାସ କରୁଛୁ, ଆମେ ଉପବାସ କରୁଛୁ। ତେବେ ସେଇ ପ୍ରକାର ଉପବାସ କୌଣସି ପ୍ରକାର କାର୍ଯ୍ୟକାରୀ ହେବ ନାହିଁ। ସେଥିପାଇଁ ଆମେ ସତର୍କ ହେବା ଦରକାର ଅଛି, କାରଣ ଆମମାନଙ୍କର ପୁରସ୍କାର ଜଗତରେ ନାହିଁ, ସ୍ୱର୍ଗରେ ଅଛି। ଯୋଉ ପୁରସ୍କାର ଆମେ ପାଇବା ପାଇଁ ଯାଉଛୁ ତା ଆମେ ଦେଖିନାହୁଁ, ଧରିନାହୁଁ, ମାତ୍ର ବିଶ୍ୱାସରେ ଆମେ ଆଗକୁ ବଢୁଛୁ। ଈଶ୍ୱରଙ୍କର ଆମେ ସତର୍କ ହବା କୋଉ ବିଷୟରେ ନା ଲୋକ ଦେଖାଣିଆ ଧର୍ମ କର୍ମ କରିବା ନାହିଁ, ଲୋକ ଦେଖାଣିଆ ପ୍ରାର୍ଥନା କରିବା ନାହିଁ, ଲୋକ ଦେଖାଣିଆ ଉପବାସ କରିବା ନାହିଁ। ଆଉ ତିନୋଟି ଜାଗାରେ ଗୋଟେ ବିଷୟ ଲେଖା ହଉଛି, ଯଦି ଆମେ ଲୋକ ଦେଖେଇବା ପାଇଁ ତା କରୁଛୁ ତେବେ ଆମମାନଙ୍କର ପୁରସ୍କାର ଆମେ ପାଇଛୁ, ଅର୍ଥାତ୍ ନରକ ଯିବା ପାଇଁ ରାସ୍ତା ଆମେ ପ୍ରସ୍ତୁତ କରିସାରିଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଧର୍ମକର୍ମ, ଆଜି ଆମମାନଙ୍କର ଦାନ ଦେବା, ଆଜି ଆମମାନଙ୍କର ପ୍ରାର୍ଥନା, ଆଜି ଆମମାନଙ୍କର ଉପବାସ ଆମେ କାହାର ଗୌରବ ପାଇଁ କରୁଛୁ? ନା ଲୋକମାନଙ୍କୁ ଖୁସି କରିବା ପାଇଁ, ନିଜକୁ ପ୍ରତିଷ୍ଠା କରିବା ପାଇଁ, ନିଜକୁ ଟିକେ ସମ୍ମାନିତ ପୋଜିସନକୁ ଆଣିବା ପାଇଁ ଆମେ କରୁଛୁ। ତାହା ହଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ଆମେ ସତର୍କ ରହିବା, ନହେଲେ ଆମମାନଙ୍କର ପୁରସ୍କାର ଆମେ ହରେଇବା। ଆମେ ସତର୍କ ରହିବା, ନହେଲେ ଆମମାନଙ୍କ ପୁରସ୍କାର ଆମେ ହରେଇବା। କାରଣ ମୁଖ ଆମମାନଙ୍କର ଗୋଟେ ପ୍ରକାର କହିପାରେ, ଆଜି ହୃଦୟ ଆମମାନଙ୍କର କଣ ବାଞ୍ଛା କରେ, ହୃଦୟ ଆମମାନଙ୍କର କଣ ଆଶା କରେ। ଯେ ଆମେ ମୁଖରେ କହୁଛୁ ତା ଆମମାନଙ୍କର କାର୍ଯ୍ୟରେ ଆଜି ଆମର ଚତୁର୍ପାର୍ଶ୍ୱର ଲୋକମାନେ ଦେଖୁଛନ୍ତି ତ ନା କେବଳ ମୁହଁରେ ଆମେ ଶିକ୍ଷା ଦଉଛୁ, କିନ୍ତୁ ଆମର କାର୍ଯ୍ୟରେ ଆଜି ଆମ ଚତୁର୍ପାର୍ଶ୍ୱର ଲୋକମାନେ, ଆମ ସାନ୍ନିଧ୍ୟକୁ ଆସୁଥିବା ଲୋକମାନେ ଆଜି ଅତିଷ୍ଠ ହେଇଯାଉଛନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇମାନେ, ଫେରି ଆସନ୍ତୁ ଈଶ୍ୱରଙ୍କ ନିକଟକୁ। ପ୍ରଭୁକୁ ଆପଣଙ୍କ ସଜାଡ଼ାନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ସଜାଡ଼ିକିରି ମାର୍ଜିତ କରି ନୂଆ ଭାବରେ ଗଢ଼ି ତାଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଥରେ ଯଦି ଆମେ କହୁ ଯେ ପ୍ରଭୁ ମତେ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ମୁଁ କଣ ଆଜି ବ୍ୟବହାର ହେବା ପାଇଁ ଯୋଗ୍ୟତା ସମ୍ପୂର୍ଣ୍ଣ ବ୍ୟକ୍ତି କି? ଯଦି ଆମେ ଦୁର୍ବଳ ମନେ କରୁଛୁ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା। ପ୍ରଭୁ ଆମକୁ ପରିଷ୍କୃତ କରି ବ୍ୟବହାର କରିବା ପାଇଁ ଚାହାନ୍ତି। ଆମେ ସତର୍କ ରହିବା ବା ସାବଧାନ ହେବା। ଆସନ୍ତୁ ପ୍ରାର୍ଥନା କରିବା, ଆଜି ଉପାସନା ସମାପ୍ତ କରିବା। ପ୍ରିୟ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା କଲ, ଧନ୍ୟବାଦ କରୁଛୁ ପ୍ରଭୁ ତୁମରି ଅନୁଗ୍ରହ ଦୟା ପାଇଁ। ଏ ସମୟ ତୁମେ ଅନୁଗ୍ରହ କଲ, ତୁମ ସେ ବାକ୍ୟ କିଛି ସମୟ ଚିନ୍ତା କଲ, ସାହାଯ୍ୟ କଲ, ଧନ୍ୟବାଦ ତୁମର ଗୌରବ କରୁଛୁ ପ୍ରଭୁ। ଆମେ ସତର୍କ ହବା ପ୍ରଭୁ, କୋଉ ବିଷୟରେ ପ୍ରଭୁ? ଲୋକ ଦେଖାଣା ଧର୍ମ କର୍ମ ଦାନ ଧର୍ମରୁ ମଧ୍ୟ ପ୍ରଭୁ, ପ୍ରାର୍ଥନାରୁ, ଉପବାସ ପ୍ରାର୍ଥନାରୁ ଲୋକ ଦେଖାଣ ନୁହେଁ ପ୍ରଭୁ, ତୁମର ଗୌରବ ନିମନ୍ତେ, ନିଜର ଶକ୍ତି ନିମନ୍ତେ ହେଇପାରେ ଅନୁଗ୍ରହ ତୁମେ ଦୟାକରି ପ୍ରାର୍ଥନା କରୁଛୁ ପ୍ରଭୁ। ବାକ୍ୟ ଶୁଣତା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯଦି କାହାରି ଜୀବନରେ କୌଣସି ଚିନ୍ତା, ସମସ୍ୟା, ଦୁଃଖର ବିଷୟ ଥାଏ, ତୁମ ଯୀଶୁ ଦୂର କର ପ୍ରଭୁ। କେବଳ ପ୍ରଭୁ ତୁମରି ଗୌରବ ନିମନ୍ତେ ପ୍ରତ୍ୟେକ ତୁମେ ବ୍ୟବହାର କର ପ୍ରଭୁ। ପ୍ରଭୁ, ଯଦି କାହାର ଶାରୀରିକ ସମସ୍ୟା, ଅସୁସ୍ଥତା ସମସ୍ୟା ରହିଛି ପ୍ରଭୁ, ତୁମ ସେଇ ଯୀଶୁ ନାମରେ ତୁମେ ଦୂର କର। ପୁନରାୟ ପ୍ରଭୁ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି ପ୍ରଭୁ। ତୁମ ବାକ୍ୟ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରି ସମସ୍ତ କଥା ଧନ୍ୟବାଦ ତୁମ ସେଇ ପ୍ରିୟ ଯୀଶୁ କରୁଛୁ। ଆମେନ୍।